ଦିନକୁ ଦିନ ବଢ଼ିବାରେ ଲାଗିଛି ଖରା, ତାକୁ ନେଇ ବଢ଼ୁଛି ତାତି ଏବଂ ଏହାକୁ ଦେଖି ଲୋକଙ୍କର ମଧ୍ୟ ବଢ଼ୁଛି ପାନୀୟ ଜଳର ସମସ୍ୟା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରଦା ପଞ୍ଚାୟତର ଗଡ଼ଚିକିଲି ଗ୍ରାମର କଥା। ଏଠାରେ ଲୋକମାନେ ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି, ହେଲେ ଆଜି ବି ପହଞ୍ଚି ପାରିନି ପାନୀୟ ଜଳର ସୁବିଧା। ଏନେଇ ଆମ ସହ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ?
ପ୍ରାୟତଃ ମୁଁ ଯେତେବେଳେ ଜାଣିବାର, ମୋର ବୟସ 31 ବୟସ। ଆଉ ପାନୀୟ ଜଳର ତ ସମସ୍ୟା ପ୍ରବଳ, ପାନୀୟ ଜଳର ସମସ୍ୟା ପ୍ରବଳ ଅଛି। ମୁଁ ମଧ୍ୟ 2021ରେ 5 ଥର, 4-5 ଥର ଖଣ୍ଡେ ମୁଁ ବ୍ଲକରେ ମଧ୍ୟ ଜଣେଇଛି। ଆଉ ଜିଲ୍ଲା ଅଧିକାରୀ ଯେଉଁ ଆମର ପ୍ରଶାସନ ଅଛି, ସେମାନଙ୍କ ପାଖରେ କାଗଜପତ୍ର ଲେଖି ମଧ୍ୟ ଲେଟର୍ ଦେଇଛି। କୋରୋନା ଟାଇମ୍ରେ ଯେଉଁ ଟାଇମ୍ରେ ଥିଲା କି, ସେ ଟାଇମ୍ରେ ମଧ୍ୟ ଆମର ଭାଇ ମଧ୍ୟ ଯାଇଥିଲେ, ଜଣେ ମୋର ସାଙ୍ଗ ଭାଇ ଅଛନ୍ତି, ସେମାନଙ୍କୁ ଧରିକି ଯାଇକି ମୁଁ 4-5 ଥର କାଗଜ ଦେଇଛି ଲେଟର୍। ଆଉ ମୁଁ କଣ୍ଟାକ୍ଟ ମଧ୍ୟ କରିଛି, ଫୋନ୍ ଯୋଗେ କଣ୍ଟାକ୍ଟ କରିଛି। ସେମାନେ କହିଲେ ତୁମର ଏ ଆଜି ହେଇଯିବ, ଆଉ ଆମର ଗୋଟେ ଜାଗା ବି ମଧ୍ୟ ଥିଲେ, ତୁମ ଜାଗା ସିଲେକ୍ସନ୍ କର, ସେ ଜାଗାରେ ମଧ୍ୟ ଆମେ ଟାଙ୍କିର ବ୍ୟବସ୍ଥା କରିଦେବୁ। ଜାଗା ମଧ୍ୟ ସିଲେକ୍ସନ୍ କରାହେଇଛି, ଅଲରେଡ଼ି ରଖାହେଇଛି। ତାପରେ ତାଙ୍କେ କହିଲେ ହଁ ଆଜି ଆସିବ, କାଲି ଆସିବ, ଏମିତି ହେଇ ଇଲେକ୍ସନ୍ ପଳେଇ ଆସିଲା। ଇଲେକ୍ସନ୍ ପରେ ମଧ୍ୟ ତାଙ୍କେ ଆସିକି ରେଜୁଲେସନ୍ ଲେଖିକି ଗଲେ ଯେ ପାଣିର ସୁବିଧା ହେଇଯିବ, କିଛି ଅସୁବିଧା ନାହିଁ। ଗଲା ପରେ ମଧ୍ୟ ପାଣିର କୌଣସି ସମସ୍ୟା ନାହିଁ। ତାପରେ ପାଣିର ସୁବିଧା ବୋଲି କିଛି ନାହିଁ। ଆମର ଏଇଠି ଗୋଟେ ପାଇପ୍ ରିଜେକ୍ଟ ହେଇକି ଅଛି, ତାର ପାଣି 4 ମାସ ହେଲା ବାହାରୁନି।
ଆମ ଗାଁରେ ତ ପାଣି 3ଟା ଟ୍ୟୁବୱେଲ୍ରୁ ଗୋଟେ ସେପଟ ସାହି, ସେପଟେ ବି ବହୁତ ସର୍ଟେଜ୍ ରହୁଛି ପାଣି। ଆଉ ଗୋଟେ ଖରାପ ହେଇଯାଇଛି 3-4 ମାସ ହେଲା। ଆଉ ଗୋଟେ ପାଣି ଯେଉଁ ହେଉଛି କି ମାନେ 160 ଘର, 150 ଘର ହେଲେ ସେଇଟାକୁ ବାରମ୍ବାର ବାରମ୍ବାର ୟୁଜ୍ କଲେ ଜଙ୍କ ପାଣି ଉଠେଇ ଦେଉଛି ଉପରକୁ, ଆଉ ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ନଦୀରୁ ହିଁ ପାଣି ନେବା ଆଣିବା କରୁଛନ୍ତି, ପିଇବାଟା ବହୁତ ଅସୁବିଧା। ଦେଢ଼ କିଲୋମିଟର ପାଖାପାଖି ହେଇଯାଉଛି, ପିଇବାଟା ବହୁତ ଅସୁବିଧା ହେଉଛି। ଆଉ ସମସ୍ତଙ୍କୁ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ହଁ।
ଦୀର୍ଘ ଆଜିକି ପ୍ରାୟ 60-62 ବର୍ଷ ହେଲାଣି ପାଣି ପାଇଁ ଏମିତି ସମସ୍ୟା ଆମକୁ ଅସୁବିଧା ଭୋଗ କରୁଛୁ, ସରିଗଲା କଥା। କେବଳ ନଦୀ ଅଛି, ନଦୀରେ କେତେବେଳେ ବାଇଚାନ୍ସରେ ଯଦି ନଦୀର ପାଣି ଶୁଖିଗଲା ଅସୁବିଧା, ଗାତ ଖୋଳିକିରି କୂଅ କଲା ହେଲା କରିକିରି ପାଣି ପାଉଛୁ। ନାଇଁ ଯଦି ବାଇଚାନ୍ସରେ ମେଘ ବର୍ଷା ହେଇଗଲା, ଗୋଳି ପାଣିରେ ଆମେ ବହୁତ ତକଲିଫ ହେଉଛୁ, ଗୋଳି ପାଣି ମଧ୍ୟ ନେଇପାରୁନୁ। ଏ ନଦୀ ପାଣି ପିଇ ବହୁତ ଜ୍ୱର ରୋଗ, ଡାଇରିଆ, ବିଭିନ୍ନ ପ୍ରକାର ଅବସ୍ଥା ଭୋଗ କରୁଛୁ। କେବଳ ଖାଲି ମେଡ଼ିକାଲକୁ ଯିବାଟା ସାର ହେଉଛି। କୌଣସି ପଦକ୍ଷେପ କୌଣସି ନେତା କି BDO କି ତହସିଲଦାର କି ବିଧାୟକ କୌଣସି ଲୋକ ସେ ପଦକ୍ଷେପ ନେଉନାହାନ୍ତି। ଏଥିପାଇଁ ମଧ୍ୟ ଆମେ ରିଜଲ୍ୟୁସନ୍ କରିକିରି ପେପର ସବୁ ପଠେଇଛୁ କାଗଜ।
ଆଚ୍ଛା ଆଜ୍ଞା, କ'ଣ କହିବେ, ଗାଁରେ କେତେଟା ନଳକୂପ ରହିଛି?
ନଳକୂପ ସବୁ 4ଟା, ଯେଉଁ ଗୋଟେ କୋକାଳୁ ରିଜେକ୍ଟ ହେଇଗଲାଣି, ଆଉ 3ଟା ଅଛି। 3ଟାରୁ ମଧ୍ୟ ଏବେ ଗୋଟେ ମାସେ ହେଲା ପୁରା ରିଜେକ୍ଟ ହେଇଛି, ଜାମ୍ ହେଇଛି, ବାହାରୁନି। ଆଉ 2ଟା ଅଛି, ଗୋଟାକୁ ଟୋଟାଲ ପାଣି ଚାରି ମାଠିଆ ବାହାରି ପଡ଼ିବ, ପାଣି ଶୁଖି ଯାଉଛି। ଗୋଟିଏ ପାଇପ୍ କେବଳ ସ୍କୁଲ ଭିତରେ ଅଛି, ସେ ପାଇପ୍ ଯୋଗୁଁ ସମସ୍ତେ ଆମେ ଯାଇକିରି ପାଣି ପିଇବା ପାଣି ଆଣୁଛୁ। କିନ୍ତୁ 500-700 ଲୋକ ଭିତରେ ଗୋଟିଏ ପାଇପ୍ରେ ବହୁତ ଆମେ ଅସୁବିଧା ଭୋଗ
ଆଚ୍ଛା ଆଜ୍ଞା, ନଦୀ ପାଣି ପିଇବା ଦ୍ୱାରା ତ ବହୁ ରୋଗ ବ୍ୟାଧିର ସମ୍ମୁଖୀନ ହେଉଥିବେ।
ବହୁତ ସରିଗଲା କଥା, ସଦାବେଳେ ଡେଞ୍ଜର, ଏ ଯେଉଁ ଜ୍ୱର, ବିଭିନ୍ନ ପ୍ରକାର ଟାଇଫଏଡ଼, ମ୍ୟାଲେରିଆ ଏମିତି ବାହାରିକି ଯେଉଁ ତକଲିଫ ହେଉଛୁ, କେବଳ ମେଡ଼ିକାଲକୁ ଯିବାଟା ସାର।
ଆମେ ଏମିତି ପାଣି ଧରିକି ଆଉଛୁ।
ଆଚ୍ଛା ଆଜ୍ଞା, ସରକାରକୁ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ କହିବାର ଅନୁରୋଧ, କେବଳ ବସୁଧା ଯୋଜନା ହେଇକିରି ପାଣି ଟାଙ୍କି ହେଲେ ଘର ଘର ପିଛା ଯଦି ପାଣି ପାଇପାରିବୁ ଆମେ, ତେଣୁକରି ଆଗ ଆମେ ଉପକୃତ, ଆଉ ତା ଛଡ଼ା କିଛି ଆମର ଆବଶ୍ୟକତା ନାହିଁ। ପାଣିଟା କେବଳ ସମସ୍ୟା।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ଗାଁକୁ ବସୁଧା ଯୋଜନା ପହଞ୍ଚିବା ନିହାତି ଆବଶ୍ୟକ, କାହିଁକି ନା ଏ ନଦୀ ପାଣି ପିଇବା ଦ୍ୱାରା ଲୋକମାନେ ବହୁ ରୋଗ ବ୍ୟାଧିର ସମ୍ମୁଖୀନ ହେବାକୁ ପଡ଼ୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗଡ଼ ଚିକିଲିରୁ ଲୋକନାଥ ମହାନ୍ତି, ବଡ଼ ଖବର।